ଜମାନବନ୍ଦୀ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଏହାକୁ ସବୁବେଳେ ଏକମାତ୍ର ଆଧାର ଭାବରେ ଗ୍ରହଣ କରି ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ କହିଛନ୍ତି ଯେ ମୃତ୍ୟୁକାଳୀନ ଜମାନବନ୍ଦୀ ବା ମୃତ୍ୟୁର ଠିକ୍ ପୂର୍ବରୁ ପୀଡ଼ିତ ଦେଇଥିବା ବୟାନର ଯଥେଷ୍ଟ ଅଧିକ ଗ୍ରହଣୀୟତା ରହିଛି, ହେଲେ ଏହାକୁ କୌଣସି କୋର୍ଟ ଅନ୍ଧ ଭାବରେ ବିଶ୍ୱାସ କରିବା ଉଚିତ ନୁହେଁ। ମୃତ୍ୟୁକାଳୀନ ଜମାନବନ୍ଦୀକୁ ଆଧାର କରି କାହାକୁ ଦୋଷୀ ସାବ୍ୟସ୍ତ କରିବା ବେଳେ ସାବଧାନତା ଅବଲମ୍ବନ କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ। ମୃତ୍ୟୁକାଳୀନ ଜମାନବନ୍ଦୀ ଠିକ୍ କି ନୁହେଁ ସେ ନେଇ ସନ୍ଦେହ ଉପୁଜିଥିଲେ ତାକୁ କେବଳ ଏକ ପ୍ରମାଣ ଭାବରେ ଗ୍ରହଣ କରାଯିବା ଉଚିତ ଏବଂ ଅନ୍ୟ ପାରିପାର୍ଶ୍ୱିକ ପ୍ରମାଣ ଉପରେ ମଧ୍ୟ ଦୃଷ୍ଟି ଦିଆଯିବା ଉଚିତ ବୋଲି ଖଣ୍ଡପୀଠ କହିଛନ୍ତି। ନିଜ ପୁଅ ଏବଂ ଦୁଇ ଭାଇଙ୍କୁ ପୋଡ଼ି ମାରିଦେବା ଅଭିଯୋଗ ମାମଲାର ଶୁଣାଣି କରି ଏଭଳି କହିବା ସହିତ ମୃତ୍ୟୁକାଳୀନ ଜମାନବନ୍ଦୀକୁ ଆଧାର କରି ଏଥିରେ ଦୋଷୀ ସାବ୍ୟସ୍ତ ହୋଇଥିବା ଏବଂ ମୃତ୍ୟୁଦଣ୍ଡାଦେଶ ପାଇଥିବା ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। ମୃତ୍ୟୁକାଳୀନ ଜମାନବନ୍ଦୀ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ଏ ବଡ଼ ରାୟ, ଏହାକୁ ସବୁବେଳେ ଏକମାତ୍ର ଆଧାର ଭାବରେ ଗ୍ରହଣ କରାଯିବ ନାହିଁ ବା ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରାଯିବ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ କହିଛନ୍ତି ଯେ ମୃତ୍ୟୁକାଳୀନ ଜମାନବନ୍ଦୀ ବା ମୃତ୍ୟୁର ଠିକ୍ ପୂର୍ବରୁ ପୀଡ଼ିତ ଦେଇଥିବା ବୟାନର ଯଥେଷ୍ଟ ଅଧିକ ଗ୍ରହଣୀୟତା ରହିଛି, ହେଲେ ଏହାକୁ କୌଣସି କୋର୍ଟ ଅନ୍ଧ ଭାବରେ ବିଶ୍ୱାସ କରିବା ଉଚିତ ନୁହେଁ। ମୃତ୍ୟୁକାଳୀନ ଜମାନବନ୍ଦୀକୁ ଆଧାର କରି କାହାକୁ ଦୋଷୀ ସାବ୍ୟସ୍ତ କରିବା ବେଳେ ସାବଧାନତା ଅବଲମ୍ବନ କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ। ମୃତ୍ୟୁକାଳୀନ ଜମାନବନ୍ଦୀ ଠିକ୍ କି ନୁହେଁ ସେ ନେଇ ସନ୍ଦେହ ଉପୁଜିଲେ ତାକୁ କେବଳ ଏକ ପ୍ରମାଣ ଭାବରେ ଗ୍ରହଣ କରାଯିବା ଉଚିତ।
ମୃତ୍ୟୁକାଳୀନ ଜବାନବନ୍ଦୀକୁ ଆମେ ସାଧାରଣତଃ ଭାବୁଛୁ ଯେ ମରିବା ଲୋକଟା କେବେ ମିଛ କହିବ ନାହିଁ, ତେଣୁ ଏଇଟା ଆଇନତ ଗ୍ରହଣୀୟ ଯୋଗ୍ୟ ବୋଲି ଧାରା 32 ଉପଧାରା 1ରେ ବର୍ଣ୍ଣନା କରାଯାଇଛି ଏଭିଡେନ୍ସ ଆକ୍ଟର। ବର୍ତ୍ତମାନ ସୁପ୍ରିମକୋର୍ଟ ତାକୁ କହିଲେ ଯେ ଏଇ ଜିନିଷ ଉପରେ ଦଣ୍ଡ କରାଯିବ ଯେତେବେଳେ କୋର୍ଟ ତାକୁ ବିଶ୍ୱାସ କରିବ। ବିଶ୍ୱାସ କରିବା ପାଇଁ ସେ ତିନୋଟି ଜିନିଷ କଥା କହିଲେ। ସେ ଯୋଉ ମୃତ୍ୟୁ ପୂର୍ବରୁ ଯୋଉ ବୟାନଟି ଦେଉଛି ଲୋକଟି, ସେଟା ସତ୍ୟ ଉପରେ ଆଧାରିତ ହେଇଥିବ ଏବଂ ସେ ସ୍ୱଇଚ୍ଛାରେ ସେ କଥାଟି କହୁଥିବ, ତାକୁ କେହି ପ୍ରଲୋଭିତ କରିନଥିବେ ବା ଶିଖେଇ ଦେଇନଥିବେ ବା ତାକୁ କେହି ବତେଇ ଦେଇନଥିବେ। ଏବଂ ତୃତୀୟ କଥା ହଉଛି ସେ ଯେତେବେଳେ କହୁଛି ସେ ଅବସ୍ଥାରେ ତାର ମାନସିକ ସ୍ଥିତି କଣ ଅଛି। ଏ ତିନୋଟି ଜିନିଷକୁ ଯଦି କୋର୍ଟ ସାଟିସ୍ଫାଏ ହେବ ତାହେଲେ ଡାଇଙ୍ଗ ଡିକ୍ଲାରେସନ ଉପରେ ଦଣ୍ଡବିଧାନ କରିପାରିବ, ଅନ୍ୟଥା ଡାଇଙ୍ଗ ଡିକ୍ଲାରେସନ ବ୍ୟତୀତ ଯଦି ଅନ୍ୟ କିଛି ପ୍ରମାଣ ନାହିଁ ତାହେଲେ ଦଣ୍ଡବିଧାନ କରିବାଟା ଠିକ ହେବନି ବୋଲି କୋର୍ଟ କହିଛନ୍ତି।